ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲା ଗୁରୁବାର, ଆର୍ ତାରିଖ ହେଲା 9, 13 ତାରିଖ। ତ ଆଜି ଇହାଛିନି ମୋର୍ ଭାଞ୍ଜି ଘରେ ବାହାରି ପଡ଼ିଛନ୍ ଯିବାର୍କେ। ତ ବର୍ଷା ତ ହଉଛେନ, କାଲି ତ ଯେନ୍ ବର୍ଷା ପାଗ ହେଲା ନାଇଁ ଯାଇନ। ତ ଇହାଛିନି ଫେର୍ ବି ବର୍ଷା ଆରମ୍ଭ ହେଇଗଲାନ ବର୍ଷିବାଟା। ତାହାକୁ ଆଗ ଛାଡ଼ିକରି ଆସ୍ବେ। ଆଉ ଖାନା ପିନା ସେମାନେ ବି କରି ସାରିଲେନ, ଚାହା ପାଏନ୍। ଆର୍ ମୋର୍ ପୂଜା ପାଠ ବି ସବୁ ସର୍ଲା, ମୁଇଁ ବି ଚାହା ପିଇ ସାରିଲିନ। ଆଗୁ ବଟେଇ ସାର୍ସି, ସେମାନେ ବାହାରୁଛନ୍। ତ ଦେଖମା ତାପରେ କାଣା କାଣା ହଉଛେ ଯେ। ଚାଲୁନ୍ ଯିମା, ଆଗ ବଟେଇ ସାରୁ। ତ ଇହାଚିନି ଇଟା ମାନେ ବାହାରି ପଡ଼ଲେ ଆଉ ମୁଇଁ ତାହାଙ୍କୁ ବଟେଇ ଦଉଛେଁ ଛୁଆମାନଙ୍କୁ। ଜନେ ଯିବା ଥିଲେ ତାମାନେ କେତେବେଲେ ଯିବେ ବୋଲୁଥିବ, ନାଇଁ ଗଲେ ତ ନାଇଁ। ତାର୍ ବଟେଇ ବୁଟା କରି ଆସ୍ଲି ଆଉ ମୁଇଁ ଅଧା ତିଆ ରନ୍ଧା ବି ସରିଥିଲାନ। ତ ଇଟା ମୁଇଁ କୁବି ତରକାରୀ ବସେଇଥିଲି। ଆଉ ଖୁରିଗିନା ମାନେ ଯେତେ ଖାଇକି ନାସ୍ତା ପତର୍ ଯାଇଥିଲେ, ଘାଏ ମାଜିଥିଲି, ମାଜିକରି ମୁଇଁ ଜାଲିରେ ରଖିଦେଇଥିଲି। ତ ସବୁ ତାହାକେ ମୁଇଁ ଇହାଚିନି ଉବରେଇଛେଁ। ଆରୁ ଛୁଆମାନେ ଥିଲେ ଦେଖିବେ ତ ସବୁଆଡ଼େ ଖୁରିଗିନା ପକଉଥିସନ୍। ଆଉ ହେତେ ଲୋକ୍ ହେଲାକେ, ବଡ଼୍ ଛୁଆ ସମସ୍ତେ ମିଶିଗଲାକେ, ବେଶୀ ଲୋକ୍ ହେଇଗଲାକେ ସବୁଆଡ଼େ ଖୁରିଗିନା ମାନେ ପଡ଼ିଥିଲା। ତ ମୁଇଁ ତାହାକେ ଆଜି ସଫା ସୁତରା କରିକି ଯାହିଁ ଜାଣା ଥିଲା ମାଜିକରି ଉବରେଇ ଦେଇଛେଁ। ଆଉ ମୋର୍ ରନ୍ଧା ବି ଇହାଚିନି ସର୍ଲାନ। ଆଉ ଦୁଇଟା ଛୁଆ ଗାଧଉଛନ୍, ଏଇଟା ମୋର୍ ପୁଅକେ ମୁଇଁ ଆଗ ଦେଇ ଦଉଛେଁ। ତାହାକେ ଜର୍ ଜର୍ ବାଗି ହଉଥିଲା, ତ ସେ ଭଲ୍କେ ଟିକେ ନାଇଁ ଖାଏବା, ତ ସେଟା ତ ମୁଇଁ ତାହାକେ ଏଇଟା ଆଜି କୁବି ଚନା ଭାଜି କରି ଖାଏବାକେ ଦଉଛେଁ। ଆଗ ତାହାକେ ଦେଇ ଦଉଛେଁ। ଆଗ ମୋର୍ ଭଞ୍ଜା ବି ଖାଏସନ୍ ପହେଲା, ତ ମୁଇଁ ତାକେ ଦେଇ ଦଉଛେଁ, ଏ ଖାଏବା। ଆଉ ସେ ଆମର୍ ଭିତରେ ଏକା ଖାଏସି। ଦେଖୁନ୍, ଭଟାରେ ନାଇଁ ଖାଏ କେଭେ ବି। ଭଟାରେ ଯଦି ଖାଏବା ତ ଯିଏ ଗୁଟେ ଆସ୍ଲେ ତାହାକେ ପରେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ସେ ଭିତରେ ବସିଦେସି ଆଉ ଖାଉଛେ ସେ। ଗଲେ କୁନୁଆ ପାତି ସମସ୍ତେ, ଆଉ ରନ୍ଧାବଢ଼ା ବି କମ୍ ହେଲା ଆଜିକା, ଆଉ ଖାନା ପିନା ବି ଜଲ୍ଦି ସରିଗଲା। ଆର୍ ମୋର୍ ଖୁରିଗିନା ଯାହା ଇଆଡ଼େ ସିଆଡ଼େ ଥିଲା ମୁଇଁ ସବୁ ସଫା କରିଦେଇଛେଁ, ରନ୍ଧା ଘର ସବୁ ସଜେଇ ସଜେଇ ରଖିଦେଇଛେଁ। ତ ଚାଲ ଦେଖମା ଇହାଚିନି ଆଉ ଗୁଟେ ପିଠା କି ବନେଇ ହେବା ଚାଉଲରେ। ମୁଇଁ ଅରୁଆ ଚାଉଲ ବୁତରେଇ ଦେଇଛେଁ, ଆଉ ଅରୁଆ ଚାଉଲ ବୁତରେଇ କରି ଆଲୁ ଦେଇକି ସେଥିରେ ପିଠା ବନାମା। ତ ଚାଲୁନ୍ ବନାମା ପିଠା। ଆଉ ଆଜିକା ଘର୍ ପୁରା ମେଲା ହେଇଛେ, ଯେନ୍ତା କି ସେ ଭାଞ୍ଜି ଘରେ ବି ଥିଲେ ଗଲେ, ଆଉ ମୋର୍ ଜେଠାନ୍ ବି ତାଙ୍କର୍ ମା ଘରକେ ଯାଇଛନ୍। ତ ସେମାନେ ଯେନ୍ତା ଆଁଖ୍ ଛିଁଦେଲେ ସେମାନେ ହେନ୍ତା ପଲେଇ ଗଲେ। ତ ଇମାନେ ବି ପଲାଲେ ମୋର୍ ଭାଞ୍ଜି ଘରେ। ଇମାନେ ଯିମା ଯିବା ଲାଗି ବାହାରୁଥିଲେ 2 ଦିନ ହେଲାନ। ଭ୍ୟାକ୍ସିନ୍ ନେଇ ସାରିଲେ ପରେ ତାପରେ ଆଉ କାଁ କର୍ମି ବୋଲୁଥିଲେ। ତ ବର୍ଷା ଲାଗି ରହିଗଲେ ଦିନେ, ଆଉ ସେମାନେ ବି ଗଲେ ତାକର୍ ଘରକେ। ତ ଆଜି ଘର୍ ପୁରା ଛିନା, ଆମର୍ ଖୁଆପିଆ ବି ଜଲ୍ଦି ସର୍ଲା, 2 ବଜେ ସର୍ଲା। ଆରୁ ମୋର୍ ରନ୍ଧା ଘର୍ ବି ମୁଇଁ ପୁରା ବନେ ଚତରି କରି ସଫା କରିଦେଇଛେଁ। ଆଉ ବନାମା ଆଜି ଗୁଟେ ପିଠା। ଆଉ ଛୁଆ ଦୁଇଟା ମୋର୍ ଆଜି ଛିନା ଏକଲା ପୁରା ଅଛନ୍, ଇନୁ ସେନ୍କେ ଇନୁ ସେନ୍କେ ହଉଛନ୍, କିହେ ବି ନାଇଁ ନ ଘରେ, ଚାରିଟା ଛୁଆ ଅଛନ୍। ଆଉ ତ ବଢ଼ିଆ ପିଠା ବନମା, ଚାଲୁନ୍ ଦେଖମା। ତ ଇହାଦେ ମୁଇଁ ଦେଖୁନ୍ ଚାଉଲ୍ ଆଗ ଦିନ ରାତିରୁ ମୁଇଁ ବୁତୁରେଇକି ରଖିଥିଲି ଅରୁଆ ଚାଉଲ୍ ଇଟା। ଆଉ ମୁଇଁ ତାକେ ଧୁଇ ଧୁଆ କରି ପୁରା ସଫା କରି ରଖିଛେଁ, ଢଲେ ଢୁଲା କରି, ଯେନ୍ତା ଗୁଡ଼ି ନାଇଁ ବାହାରବା, ଗୁଡ଼ି ନାଇଁ ବାହାରୁଥିବା, ଯେନ୍ତା ଯେନ୍ ଚାଉଲ୍ ସଫା ହେଇଥିବା ହେନ୍ତା ହେଇଛେ ପୁରା ସଫା। ତ ଏଇଟା ମୁଇଁ ଦେଖୁନ୍ ଆଲୁ ସିଝେଇକି ରଖିଥିଲି। ଆଉ ଏଥିରେ ବିଲକୁଲ ବି ବିରି ଦିଆ ନାଇଁ ପଡ଼େ କି ଉଷୁନା ଚାଉଲ୍ ବି ଦିଆ ନାଇଁ ପଡ଼େ। ଦେଖିଛନ୍, ଅରୁଆ ଚାଉଲ୍ ଟିକେ ଟାଣ୍ ହେସି, ତ ସେଥିର୍ଲାଗି ମୁଇଁ ଏଥି ଆଲୁ ଦେଇଛେଁ। ଆଲୁଟା ତାମାନେ ନରମ୍ କର୍ବା, ସେଥିର୍ଲାଗି ମୁଇଁ ଆଲୁଟା ସିଝେଇ କରି ଏଥିରେ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି। ତ ଦେଖୁନ୍, ଖାଲି ଆଲୁ ଆଉ ମୁଇଁ ଚାଉଲ୍ ଦେଇଛେଁ, ଏଥି ନୁନ୍ ନୁନା ନାଇଁ ଦେଇ, ପଛେ ଦେମା ନୁନ୍ ଆର୍ ବାକି ଜିନିଷ୍ ଯାକ ସବ୍ ପକାମା। ତ ମୁଇଁ ତାକେ ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ଟିକେ ଟିକେ ତାପରେ ମଝିରେ ଏଟାକେ ଚେକ୍ କରୁଥିବେ, କାଏଁଥିର୍ ଲାଗି କି ଅରୁଆ ଚାଉଳ ଯଦି ଗ୍ରାଇଣ୍ଡିଙ୍ଗ କଲେ ବେଲେ ନାଇଁ ଗ୍ରାଇଣ୍ଡରଟା ପୁରା ଲଟକି ଯାଏସି ମେସିନ୍ରେ ଜାର୍ଟା। ତ ହେନ୍ତା ମୋର୍ଟା ଥରେ ହେଇଥିଲା, ତ ମୁଇଁ ସେଥିର୍ଲାଗି ଟିକେ ଡରେ ଡରେ କର୍ସି। ଯଦି କହେବାର୍କେ ଯିମି ବେଲେ ମତେ ଡର୍ ଲାଗ୍ସି ଟିକେ ଗ୍ରାଇଣ୍ଡର୍କେ ବି। ତ ହେନ୍ତା ମୁଇଁ ଦେଖି ଦେଖି କରି କରୁଥିସି। ହେନ୍ତା ଲଟକି ଗଲେ କିଏ କହେଲା ସବୁ ଜିନିଷ୍ ଭାଙ୍ଗି ଯାଏସି ପତି ପୁତା ବି। ତ ମୁଇଁ ତାହାକେ ଦେଖି ଦେଖି କରି ଟିକେ ଟିକେ ପାଏନ୍ ଦଉଛେଁ, ବେଶୀ ବି ନାଇଁ ଦେବାର୍। ଆଉ ମୋର୍ ଗ୍ରାଇଣ୍ଡିଙ୍ଗ ବି ହେଇଗଲା, ରେଡ଼ି ହେଇଗଲା ପେଷ୍ଟ। ଦେଖୁନ୍, ଆଉ ପୁରା ପ୍ଲେନ୍ ହେଇଛେ, ପାଲିସ୍ ହେଇଛେ, ଯେନ୍ଟା ସମ୍ବଲପୁରୀ ଭାଷାରେ ଯେନ୍ତା ପାଲିସ୍ଟା, ତ ପୁରା ପାଲିସ୍ ହେଇଛେ। ଆଉ ଖଦଖଦଡ଼ ବି ନାଇଁନ, ବଢ଼ିଆ ହେଇକରି ହେଇଛେ। ତ ଦେଖୁନ୍, ତାପରେ ଏଥି ପକାମା। ମୁଇଁ କାଟିକରି ଦେଖୁନ୍ ରଖିଛେଁ କେତେଟା ଜିନିଷ୍। ଏଇଟା ପିଆଜ କୁଟି କରି କାଟିକି ରଖିଛେଁ, କ୍ୟାପ୍ସିକମ୍ ରଖିଛେଁ, ପାତଲଘଣ୍ଟା ଆଉ ମିର୍ଚା, କଞ୍ଚା ମିର୍ଚା ଆଉ ଗାଜର କୁରିକି ରଖିଛେଁ ଆଉ ଧନିଆ ପତର୍। ତ ପହେଲା ମୁଇଁ ଉଇଲ୍କେ ଦେଲି, ତାପରେ ମିର୍ଚା, ପାତଲଘଣ୍ଟା ଆଉ ଧନିଆ ପତର୍ ଆଉ ଏଇଟା କ୍ୟାପ୍ସିକମ୍, ଗାଜର ସବୁକେ ଦେଖୁନ୍ ଦେଇକରି ମୁଇଁ ତାପରେ ଏଟାକେ ମେଶାମି।
ଆଉ ପୁରା ବଢ଼ିଆ ସେ ହେବା ପିଠା, ପୁରା ଯେନ୍ତି ବି କରିପାରିବେ ହେବା। ଆଉ ଇଟା ନୁନ୍ ଦଉଛେଁ, ଯେତେ ଲାଗ୍ବା ସେତ୍କି ଅନୁସାରେ ଟିକେ ନୁନ୍ ଦେବେ। ଆଗରୁ ମୁଇଁ ନାଇଁ ଦେଇ, ବାଟ୍ଲା ବେଲେ ପାଏନ୍ କରିଦେସି ନୁନ୍ ଦେଲେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇ, ପଛେ ଇଟା ଦେଇଛେଁ। ତ ଆଉ ସୁଢ଼ା ଏଇଟା ପକେଟ୍ଟା ହେଇଥିଲା, ତ ମୁଇଁ ତାହାକେ ଫାଡ଼ୁଛେଁ ଭରି ଦେବାର୍କେ। ତ କେନ୍ତା ମସ୍ତ ପିଠାଟେ ହେବା, ଆପଣମାନେ ବି ଏନ୍ତା ବନାବେ ଆଉ ଖାଇବେ ଗରମ ଗରମ ବର୍ଷା ପାଗ୍କେ, ତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଟା ମୁଇଁ ସୁଢ଼ା ଦେଇ ଦେଇଛେଁ। ଆଉ ମୁଇଁ ଛୋଟେ ଚାମଚ ନେଇଛେଁ, ଯେନ୍ଟାକି ସୁଢ଼ା ମୋର୍ ବେଶୀ ପଡ଼ିଯାଏସି। ଯଦି ଇଟଲିରେ ଯଦି ବେଶୀ ପକେଇଦେବ ତ ଇଟଲି ପୁରା ହଳଦିଆ ହେଇଯାଏସି, ତ ହେନ୍ତା ହେଇଛେ। ହେଥିର୍ଲାଗି ମୁଇଁ ନାପିକିରି ଦେବାକେ ମୁଇଁ ଛୋଟେ ଚାମଚ ରଖିଛେଁ। ଚାମଚେ ଦେଇଦେବ ବୋଲେ ବି ଭଲ୍ ହେସି। ତ ଦେଖୁନ୍, ମୁଇଁ ସବୁକେ ଭଲ୍ କରି ମିଶାମି। ଆଉ ସବୁ ଜିନିଷ୍କେ ପୁରା ଛୋଟ୍ ଛୋଟ୍ କରି ବାରିକ୍ ବାରିକ୍ କରି କାଟ୍ବେ, ଯେନ୍ଟା ଛୋଟ୍ ଛୋଟ୍ ହେଇକିରି ମିଶି ପାର୍ବା। ଆଉ ବି ଏଥି କାଣା ଜାଣା ଜାଣା ଦେଇପାରବେ ଦେବେ, ଯେନ୍ଟାକି ବିନ୍ସ ଦେଇପାରବେ, ଝୁନଗା ଯାହାକେ ପସନ୍ଦ ଦେବେ, କୋବି ଯାହାକେ ପସନ୍ଦ ଦେବେ, ଛୋଟ୍ ଛୋଟ୍ କରି ଯେତେ ପନିପରିବା ଦେବେ ଦେବେ। ଆଉ ମୁଇଁ ଇଆଡ଼େ ଦେଖୁନ୍, କଢ଼େଇକେ ବସେଇ ଦେଇଛେଁ ଆଉ ଗରମ କରିଛେଁ। ଏଇଟା ନନଷ୍ଟିକ୍ କଢ଼େଇ ବି ନେଇପାରବେ, ମୁଇଁ ଏନ୍ତା କଢ଼େଇ ନେଇଛେଁ। ତ ଆମର୍ ସବୁବେଲେ ଏଥି ରନ୍ଧାବଢ଼ା ଚାଲିଛନ, ତ ସେଥିର୍ଲାଗି ମୁଇଁ ଏନ୍ତା କଢ଼େଇ ନେଇଛେଁ। ଆଉ ଏଥି ମୁଇଁ ଦେମି ଇହାଚିନି ସୁର୍ଷୋ ଟିକେ। ସୁର୍ଷୋ ଯାହାକେ ପସନ୍ଦ ଲାଗ୍ବା ତ ଦେବେ, ନା ପସନ୍ଦ ଲାଗଲେ ନାଇଁ ଦେବେ। ଆଉ ରାଇସ୍ ଟିକେ ଦେବେ। ରାଇସ୍ ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ହେଥିର୍ଲାଗି ରାଇସ୍ ନାଇଁ ଦେଇ। ତ ସୁର୍ଷୋ ଦେଇଛେଁ। ଆଉ ଦେଖୁନ୍, ସୁର୍ଷୋରଟା ଗୁଟେ କର୍ମା, ବିନା ସୁର୍ଷୋରେ ବି ଗୁଟେ କର୍ମା, ଯାହା ଯେନ୍ତା ପସନ୍ଦ। ତାମାନେ ନାଇଁ ଦେଲେ ବି ସୁର୍ଷୋ ଚଲ୍ବା। ସୁର୍ଷୋ ରାଇସ୍ ଦୁଇଟା ଯଦି ବି ନାଇଁ ଦେବେ ବେଲେ ବି ହେବା। ତ ମୁଇଁ ଟିକେ ଦେଇ ଦେଇଛେଁ, ତାମାନେ ବାସ୍ନା ଚାବବେ ବେଲେ ଭଲ୍ ଲାଗ୍ବା। ରାଇସ୍ ବି ଟିକେ ଚାବବେ ବେଲେ ଭଲ୍ ଲାଗ୍ବା, ବାସ୍ନାଟା ଭଲ୍ ଆଏସି ଖାଇଲା ବେଲେ। ତ ମୁଇଁ ସେଥିର୍ଲାଗି ସୁର୍ଷୋ ଦେଇ ଦେଇଛେଁ। ଆଉ ଦେଖୁନ୍, କେନ୍ତା ମସ୍ତ ପୁରା ଉସ୍କିଛେ। ଦେଖୁନ୍, କାହିଁ ବି ନାଇଁ ଲାଗି, ପୁରା ନରମ୍ ଆର୍ ପୁରା ମସ୍ତ ପିଠା। ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ଏନ୍ତା କରି ଟିକେ କରି କରି ଖାଇ ଦେଖିବେ, ଏତେ ବଢ଼ିଆ ଲାଗୁଥିଲା ଯେ ନା କହନ। ଯେନ୍ତା ବିରି ଚାଉଲ୍ ଦେଲେ ବି ହେନ୍ତା ନାଇଁ ଲାଗେ। ଆର୍ ଯେନ୍ ସବୁ ପନିପରିବା ବି ପଡ଼ିଛେ ଭିତରେ, ଛୁଆମାନେ ଯେନ୍ ଜିନିଷ୍ଟା ନାଇଁ ବି ଖାଏଁ ବୋଲୁଥିବେ, ସେଥିରେ ଯଦି ମିଶେଇକି ଦେଇଦେଲ ବୋଲେ ସବୁ ଛୁଆ ବି ଖାଏବେ, ପସନ୍ଦ ଲାଗ୍ବା ତାହାକୁ, ଯେନ୍ ଜିନିଷ୍ଟା ସୁନ୍ଦର ଦିଶୁଥିବା। ତ ଏଇଟା ଦେଖୁନ୍, ମୋର୍ ପିଠା ହେଇଗଲା ରେଡ଼ି। ଆଉ ଏଇଟା ମୁଇଁ ଦେଇଛେଁ ସୁର୍ଷୋ ବାଲା କହେଲି, ଯେନ୍ଟା ଆପଣମାନଙ୍କୁ କହେଲି ମୁଇଁ ସୁର୍ଷୋ ବାଲା। ତ ଆଉ ଗୁଟେ ମୁଇଁ ଦେମି, ଦେଖାମି। ଦେଖୁନ୍, ସାଧାଟା ମୁଇଁ ଦେମି ଏଥିରେ। ନାଇଁ ଦେଲେ ବି ସୁର୍ଷୋ ଏଥି ଚଲ୍ବା। ଆଉ ସୁର୍ଷୋ ଦେଲାଟା ଟିକେ ହେତେ ପସନ୍ଦ ନାଇଁ କରନ୍ ଆମର୍ ଇନେ ବି, ଯେନ୍ଟାକି ସେ ଛୁଆମାନେ ଖାଏବାର୍କେ। ତ ଦେଖୁନ୍, ବିନା ସୁର୍ଷୋ ବାଲା ଏଇଟା ମୁଇଁ କରୁଛେଁ। ଆଉ ରାଇସ୍ଟା ଦେବେ ବେଲେ ବି ତାର୍ ବାସ୍ନା ବଢ଼ିଆ ଆଏସି। ତ ଦେଖୁନ୍, କେନ୍ତା ମସ୍ତ ହେଇଛେ ପିଠା। ତ ଏନ୍ତା କରି ମୁଇଁ ଆଉ ବାକିଟା କରିଦେମି ସବୁ। ଆଉ ଦେଖୁନ୍, ମୁଇଁ ବାକି ସବୁ ପିଠା କେନ୍ତା କରିଦେଲି। ଆଉ ମୋ ପିଠା ଦେଖୁନ୍, ଏତେ ହେଇଗଲା। ଆଉ କେନ୍ତା ହେଇଛେ ଦେଖୁନ୍। ଆଉ ବଢ଼ିଆ ବଢ଼ିଆ ହେବା। ସେ ନନଷ୍ଟିକ୍ ମାନଙ୍କୁ ଯଦି କରିବେ ବେଲେ ଭଲ୍ ହେବା। ବୋଲେ ଥରେ କି ନାଇଁ କେଁ ପାଞ୍ଚଟା ଛଅଟା ଲେଖାନ୍ ବି ଧରବା, ଯେନ୍ ମାନେ ବଡ଼ ବଡ଼ କଢ଼େଇ ଅଛେ, ତ ସେଥିର୍ଲାଗି। ଇଟା ମୁଇଁ ପିଠା କରିଛେଁ, ମୋର୍ ଆଲୁର ପିଠା ଯେନ୍ଟା। ତ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ, ନରମ୍ ହେଇକି। ମୁଇଁ ଫାଡ଼ି ବି ଦଉଛେଁ, ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ମସ୍ତ ପିଠା ହେଇଛେ। ଦେଖୁନ୍, ଭିତର୍ ବି ସବୁ ସିଝିଛେ, ବାହାର୍ ବି ସବୁ ହେଇଛେ, ଆଉ ପୁରା କୁରୁମ୍ କୁରୁମ୍ ବି କରୁଥିଲା ଆଉ ବଢ଼ିଆ ବି ଲାଗୁଥିଲା।
ଆଉ ଇହାଚିନି ମୁଇଁ ଲାଷ୍ଟକେ ଖାଉଛେଁ। ପୁରା ବଢ଼ିଆ ଲାଗୁଛେ। ଏନ୍ତା କରି ଟିକେ ବନାବେ ଆଉ ଖାଇବେ ଆର୍ ସମସ୍ତଙ୍କୁ ଦେବେ, ଖୁଆବେ ବି। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ ପ୍ଲିଜ୍, ସେୟାର ବି ଟିକେ କରବେ ଆଉ ସପୋର୍ଟ ବି ଟିକେ କରବେ।